ବର୍ଷ ବର୍ଷ ପ୍ରତିକ୍ଷାର ଅନ୍ତ ହେଲା, ଶେଷରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଲା ବିଜୁଳି ବତି। ଗଜପତି ରାୟଗଡ଼ା ବ୍ଲକ ବଡ଼ଅଞ୍ଜ ଗାଁରେ ବିଜୁଳି ବତି ପହଞ୍ଚିବା ପରେ ଲୋକେ ଖୁସିରେ ଆତ୍ମହତ୍ୟା।
ପାରମ୍ପରିକ ନାଚ ଗୀତରେ ମସଗୁଲ ଲୋକେ। ପିଲାଠୁ ବୁଢ଼ା ସଭିଏଁ ନାଚି ନାଚି ଯାଉଛନ୍ତି ଶୋଭାଯାତ୍ରାରେ। ଏ ଖୁସିର କାରଣ ଆଉ କିଛି ନୁହେଁ, ଏ ଖୁସି ହେଉଛି ବିଜୁଳି ବତି ପାଇଁ। ଗାଁରେ ଦୀର୍ଘ ବର୍ଷ ପରେ ବିଜୁଳି ସଂଯୋଗ ହୋଇଥିବାରୁ ଏଭଳି ଖୁସି ମନାଉଛନ୍ତି ଲୋକେ। ଏ ଦୃଶ୍ୟ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବଡ଼ ଅଞ୍ଜ ଗାଁର। ଗାଁରେ ବିଜୁଳି ବତି ପହଞ୍ଚିବା ପରେ ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଅଧା ବାଟରୁ ଆସି ପାଛୋଟି ନେଉଛନ୍ତି। ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଥିବାରୁ ଖୁସି ପ୍ରକାଶ କରିଛନ୍ତି ଲୋକେ।
ଆମ ଗାଁରେ ପ୍ରାୟ 60 ବର୍ଷ ହେଲାଣି ସ୍ୱାଧୀନ ପରେ ପରେ ଏବେ ପର୍ଯ୍ୟନ୍ତ କରେଣ୍ଟ ନଥିଲା, କିନ୍ତୁ ଆଜି ଆମ ଗାଁରେ କରେଣ୍ଟ ଆସିଛି। ଆମର PD ଆଜ୍ଞା ଆସିକିରି ଉଦ୍ଘାଟନ କଲେ। ତାପରେ ଏଇ କରେଣ୍ଟ ପାଇଁ ବୋଲିକି NTPC company ଏବଂ ଆଉ ସୌଭାଗ୍ୟ କମ୍ପାନୀ କାମ କରିଛନ୍ତି।
ଆମର PD DRDAଙ୍କ ଥ୍ରୋରୁ, ତାଙ୍କ ଚେଷ୍ଟାରୁ ଆଉ ସାତକୁ ଥ୍ରୋରୁ, NTCPL ଥ୍ରୋରୁ କରେଣ୍ଟ ଆସିଲାରୁ ମୁଁ ବହୁତ ଖୁସି ଅଛି। ଗାଁ ଲୋକ ବହୁତ ଖୁସି ଅଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଗାଁକୁ କେମିତି କରେଣ୍ଟ ଆସୁ। କରେଣ୍ଟ ଆସିଲାରୁ ବହୁତ ଖୁସି ଅଛନ୍ତି ସେମାନେ।
ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନାରେ ଗାଁକୁ ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ କାମ ବିଳମ୍ବ ହେଲା ବୋଲି କହିଛନ୍ତି ସାଉଥକୋ ନିର୍ବାହୀ ଅଧିକାରୀ। ତେବେ ଗାଁର ଉନ୍ନତି ପାଇଁ ବିକାଶ ପ୍ରକ୍ରିୟା ଜାରି ରହିଛି। ଲୋକେ ପ୍ରଶାସନକୁ ସମସ୍ୟା ସମ୍ପର୍କରେ ଅବଗତ କରାଇଲେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
64ଟା ଘରକୁ ଲାଇନ୍ ଦିଆଯାଇଛି ଆଉ ଗୋଟେ 63 KV substation ହେଇଛି। ଆଉ ବହୁତ ହିଲି ଟେରେନ୍ ହେଇକି ଟିକେ ଟାଇମ୍ ଲାଗିଲା, ଯେହେତୁ ଟୋଟାଲ ଆମର ରୋଡ଼ କମ୍ୟୁନିକେସନ୍ ଟଫ୍ ଆଉ ସିଫ୍ଟିଂ ଅଫ୍ ମେଟେରିଆଲ ବହୁତ କଷ୍ଟ। ତେଣୁ ଆମେ ହ୍ୟାଟ୍ସ ଆମେ ମୁଁ ବହୁତ ହି ଆମର ଆପ୍ରିସିଏଟ୍ କରିବି to the team of NTPC and ଯିଏ ବି ଅଛନ୍ତି, ତାଙ୍କୁ ଯେଉଁ ଆକମ୍ପାନିଡ୍ କଣ୍ଟ୍ରାକ୍ଟର ଯିଏ ବି ଅଛନ୍ତି, ବହୁତ ଭଲ କାମ ହେଇଛି।
ଏଇ ପ୍ରକାରର ଜିଓଗ୍ରାଫିକାଲ ଏରିଆରେ, ଏତେ ଇଣ୍ଟେରିୟର ଏରିଆରେ ଆଉ ଏତେ ପାହାଡ଼ିଆ ଏରିଆରେ 56ଟା ପୋଲ୍ ପକେଇକି ଯେତେ ସୁନ୍ଦର ଥ୍ରୀ ଫେଜ୍ କରେଣ୍ଟ ସେମାନେ ଦେଲେ, ଆଉ ମୁଁ ଆଶା କରୁଛି ସେଥିରେ ବିଭିନ୍ନ ଉନ୍ନୟନମୂଳକ ଯେଉଁ କାମ ଗୁଡ଼ା ହେବ, ଏବେ ଟିକେ ତା ଗତି ଧରିବ। ଏଇ ପ୍ରକାରର ଆହୁରି ଆମର 50-60ଟା ଗାଁ ଆହୁରି ଅଛି ଆମ ଜିଲ୍ଲାରେ, ଯେଉଁଟାକୁ ଆମେ ଏଥର ପ୍ରାୟୋରିଟି ବେସିସ୍ରେ ନେଇକି ଆଉ ଯେତେ ବି ଡିଫିକଲ୍ଟି ହଉ, ବଟ୍ ଆମେ ତାର ଗୋଟେ ସମାଧାନ ବାହାର କରିକି ସେ ସବୁ ଗାଁ ଗୁଡ଼ାରେ ମଧ୍ୟ ଆମେ ଇଲେକ୍ଟ୍ରିସିଟି ଦେବା।
ଦୀର୍ଘ ବର୍ଷ ପରେ ବିଜୁଳି ପହଞ୍ଚିବା ପରେ ଏବେ ଗ୍ରାମବାସୀ ଆଶା ରଖିଛନ୍ତି, କେବେ ଭଲ ରାସ୍ତାଟିଏ ଗାଁକୁ ସଂଯୋଗ ହେବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ସୁଗନ୍ଧିତ ତୈଳ ଉତ୍ପାଦନ ଓ ଧୂପକାଠି ପ୍ରସ୍ତୁତି ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବାକୁ ତାଲିମ। ବିଜ୍ଞାନ ଓ ନୂଆ ଜ୍ଞାନ କୌଶଳ ପ୍ରୟୋଗ କରି କିଭଳି ଲେମନ ଗ୍ରାସ୍ ଓ ତୁଳସୀରୁ ତେଲ ବାହାରିବ, ସେ ନେଇ ତାଲିମ ଦିଆଯାଇଛି। ଏଥିସହିତ ସୁଗନ୍ଧିତ ତୈଳରେ ଧୂପକାଠି ପ୍ରସ୍ତୁତ ପାଇଁ ମହିଳାଙ୍କୁ ଦିଆଯାଉଛି ତାଲିମ।
ସମ୍ପୂର୍ଣ୍ଣ ପ୍ରାକୃତିକ ସାମଗ୍ରୀରେ ତିଆରି ଏବଂ ମନଲୋଭା ସୁଗନ୍ଧ। ଏଭଳି ସୁଗନ୍ଧିତ ଧୂପକାଠି ତିଆରି କରିବାକୁ ନବରଙ୍ଗପୁର ଜିଲ୍ଲାରେ ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛି ଲକ୍ଷ୍ନୌର କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧିତ ଗୁଳ୍ମ ପ୍ରତିଷ୍ଠାନ। ସୁଗନ୍ଧିତ ତୈଳ ଉତ୍ପାଦନ ଓ ଧୂପକାଠି ପ୍ରସ୍ତୁତ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ନବରଙ୍ଗପୁରରେ ଅନୁଷ୍ଠିତ ତାଲିମ ଶିବିରରେ ଜିଲ୍ଲାର 5ଟି ବ୍ଲକର 70 ଜଣ ମହିଳା ଧୂପକାଠି ପ୍ରସ୍ତୁତିର ତାଲିମ ଗ୍ରହଣ କରିଛନ୍ତି। ଶ୍ରେଷ୍ଠ ବିବେଚିତ 10 ଜଣଙ୍କୁ କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧିତ ଗୁଳ୍ମ ପ୍ରତିଷ୍ଠାନ ଲକ୍ଷ୍ନୌକୁ ଅଧିକ ତାଲିମ ପାଇଁ ପଠାଯିବ।
ଯେଉଁ ଧୂପକାଠି ଆମେ ଘରେ ବ୍ୟବହାର କରୁଛୁ, ତହିଁରେ ଯେଉଁ ଧୂଆଁ ବାହାରୁଛି, ତହିଁରେ ଅନେକ ପ୍ରକାର କେମିକାଲ ମିଶିଥାଉଛି ଆଉ ସେଇ ଧୂଆଁ ଦ୍ୱାରା ଅନେକ ଲୋକ ଶାରୀରିକ ଭାବେ ମଧ୍ୟ ନାନା ପ୍ରକାର ଆମର ଅସୁବିଧା ହେଉଛି। କିନ୍ତୁ ଏଇଟା ଆମେ ପ୍ରାକୃତିକ ଜିନିଷରେ ଆମେ ନିଜ ହାତରେ ବନାଉଛୁ, ଯାହାଦ୍ୱାରା ଆମର ଶରୀରରେ କୌଣସି କ୍ଷତି ହେଇପାରିବ ନାହିଁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
जो बाजार में जो अगरबत्ती मिल रहा है, उसके मुकाबले ये बहुत अच्छा है और खुद बनाना भी सीख रहे हैं और हम बनाएंगे, कुछ सेल्फ डिपेंडेंट होंगे, कुछ रोजगार करेंगे, हमारा मार्केटिंग होगा, हमारा गांव का नाम भी होगा।
ଲେମନ ଗ୍ରାସ୍, ପାମାରୋଚା ଓ ତୁଳସୀ ପତ୍ରରୁ କିପରି ସୁଗନ୍ଧିତ ତୈଳ ପ୍ରସ୍ତୁତ ହେବ, ଏହାର ଔଷଧୀୟ ମୂଲ୍ୟ ଓ ବଜାର ଦର ନେଇ ବିସ୍ତୃତ ଭାବରେ ପ୍ରଶିକ୍ଷଣ ଦିଆଯାଇଥିଲା। ସୁଗନ୍ଧିତ ତୈଳ ବ୍ୟବହାର କରି କିପରି ସହଜରେ ଧୂପକାଠି ପ୍ରସ୍ତୁତ ହୋଇପାରିବ, ସେ ନେଇ ତାଲିମ ପ୍ରଦାନ କରାଯାଇଛି।
ଏଗୁଡ଼ାକ ଦେଲେ କ'ଣ ହେବ କି ମା ମାନେ ଯେଉଁମାନେ ଘରେ ଅଛନ୍ତି, ପିଲାକୁ ସ୍କୁଲ ଛାଡ଼ିବା ପରେ ଘରେ ବସିକି ତାଙ୍କର କିଛି ସମୟ ଅଛି ତାଙ୍କ ପାଖରେ, ସେମାନେ କିଛି ପଇସା ଉପାର୍ଜନ କରିପାରିବେ। ଏଇ ଅଗରବତୀ ଯେଉଁ ୟୁଜ୍ ହେଉଛି, ଆମେ ଟେଷ୍ଟ ବି କରୁଛୁ ଲାବୋରେଟୋରୀରେ, ଚାରି କାନ୍ଥ ମଝିରେ ରହିକି ସେଟା କ୍ୟାନ୍ସର, ଆମେ ଶୁଣୁଥାଉ ସବୁବେଳେ କ୍ୟାନ୍ସର କ୍ରିଏଟ୍ କରିପାରେ ଇନ୍ ଫ୍ୟୁଚର, କାର୍ସିନୋଜେନିକ୍ ସବଷ୍ଟାନ୍ସ। କିନ୍ତୁ ଆମେ ଯଦି ନ୍ୟାଚୁରାଲ ତେଲରୁ ଯଦି ଆମେ ଅଗରବତୀ ବନାଉ, ସେଗୁଡ଼ାକ ଡେଫିନେଟଲି ଆମ ପାଇଁ, ସ୍ୱାସ୍ଥ୍ୟ ପାଇଁ ଭଲ ହେବ।
ସରକାରଙ୍କ ଏହି ପ୍ରୟାସ ଦ୍ୱାରା ଗ୍ରାମୀଣ ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ। ପ୍ରାକୃତିକ ଉତ୍ପାଦ ଯୋଗୁଁ ପରିବେଶ ସୁରକ୍ଷା ହୋଇପାରିବ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଭିଜିଲାନ୍ସ ଜାଲରେ ପୁଲିସ ଅଧିକାରୀ। କଣ୍ଟିପୁର ଗାଁର ବାଇଧର ମଲ୍ଲିକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମିର୍ଜାପୁର ଥାନା ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକ। ଏଥିପାଇଁ ସେ 3000 ଟଙ୍କା ଲାଞ୍ଚ ନେଇସାରିବା ପରେ ଆଉ 15,000 ଟଙ୍କା ଦାବି କରିଥିଲେ। ଥାନାରେ ଭାଇଙ୍କ ନାଁରେ ହୋଇଥିବା ଏକ ଏତଲାରେ ସାହାଯ୍ୟ କରିବା ଏବଂ ଗିରଫ ନ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ମଲ୍ଲିକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ କଷ୍ଟଡିରେ ପୋଲିସ ବ୍ରାଉନସୁଗାର କାରବାର ଅଭିଯୋଗରେ ଜଣେ କନଷ୍ଟେବଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବ୍ରାଉନସୁଗାର ନେଇ କମିଶନରେଟ୍ ପୋଲିସର ଚଢ଼ାଉ ସମୟରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କନଷ୍ଟେବଲ ଜଣକ ହେଲେ ଜେ ଭାରିମାଲ। ପୂର୍ବରୁ ତାଙ୍କ ନାଁରେ ଚୋରା କାରବାର, ଅପହରଣ, ନିଶା କାରବାର ଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି। 2005 ମସିହାରେ କ୍ୟାପିଟାଲ ଥାନାରେ ହତ୍ୟା ପାଇଁ ଅପହରଣ ଅଭିଯୋଗରେ ଗିରଫ ହୋଇଥିଲେ। ତେବେ ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ସେପରି 2008 ମସିହାରେ 2018 ମସିହା ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ ଥିଲେ। 2011 ମସିହାରେ ଏକ ମାରଧର ମାମଲାରେ ଗିରଫ କରାଯାଇଥିଲା ତାଙ୍କୁ। ଏ ଅଭିଯୋଗରେ ଏବେ ସେ ଟ୍ରାଏଲର ସମ୍ମୁଖୀନ ହୋଇଥିଲେ। 2018 ମସିହାରେ ସେହିପରି ଖୋର୍ଦ୍ଧାରେ ଥିବା ସମୟରେ ଏକ ମୋଟର ସାଇକେଲ ଚୋରିରେ ମଧ୍ୟ ସମ୍ପୃକ୍ତି ତାଙ୍କର ରହିଛି ବୋଲି ଅଭିଯୋଗ ଆସିଥିଲା। ଏ ଘଟଣାରେ ମଧ୍ୟ ଟ୍ରାଏଲ ଚାଲିଛି। ନୟାପଡ଼ା ପୋଲିସ ଏ ଘଟଣାର ଆଇନଗତ ତଦନ୍ତ କରୁଥିବା ବେଳେ ଜଣେ ଅତିରିକ୍ତ ଡିସିପି ପ୍ରଶାସନିକ ତଦନ୍ତ କରୁଛନ୍ତି। ରିପୋର୍ଟ ଆସିବା ପରେ ଭୁବନେଶ୍ୱର ଡିସିପି ଏହା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କନଷ୍ଟେବଳଙ୍କ ବିରୁଦ୍ଧରେ 2005 ମସିହାରେ କ୍ୟାପିଟାଲ ଥାନାରେ ହତ୍ୟା ପାଇଁ ଅପହରଣର ଏକ ମୋକଦ୍ଦମା ରୁଜୁ ହୋଇଥିଲା। 2011 ମସିହାରେ ପୁଣି ଥରେ ମାରଧର କରି ତାଙ୍କ ନାଁରେ ଖଣ୍ଡଗିରି ଥାନାରେ ଗୋଟେ ମକଦ୍ଦମା ହେଇଥିଲା, ତାଙ୍କୁ ଗିରଫ ବି କରାଯାଇଥିଲା। ବର୍ତ୍ତମାନ ଘଟଣାଟିର ଏଇ ଯେଉଁ ଅପରାଧଟି ରୁଜୁ ହୋଇଛି ନୟାପଲ୍ଲୀ ଥାନାରେ, ତାର ତଦନ୍ତ ଚାଲିଛି ଆଇନ ଅନୁସାରେ। ଏହାଛଡ଼ା ଜଣେ ଅତିରିକ୍ତ ଡିସିପି ଘଟଣାର ପ୍ରଶାସନିକ ତଦନ୍ତ କରୁଛନ୍ତି।
ସୁନ୍ଦରଗଡ଼ରେ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ ଗିରଫ ଘଟଣା ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କହିଛନ୍ତି, ଏ ଘଟଣାରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ଜିଲ୍ଲାରେ ଏହିପରି ଅନ୍ୟ କୌଣସିଠାରେ ଚାଲିଛି କି ନାହିଁ ତାହାର ତଦନ୍ତ ହେବ। ଜିଲ୍ଲାର ସମସ୍ତ ଡାକ୍ତରଙ୍କ ସାର୍ଟିଫିକେଟ୍ ପ୍ରଶାସନ ଯାଞ୍ଚ କରିବ। ସୁନ୍ଦରଗଡ଼ ନୂଆଗାଁ ସରକାରୀ ହସ୍ପିଟାଲରେ ଦୀର୍ଘ 3.5 ବର୍ଷ କାଳ ଡାକ୍ତର ଭାବରେ ରହି ରୋଗୀଙ୍କ ଜୀବନ ସହ ଖେଳୁଥିବା ପଦ୍ମନାଭଙ୍କୁ ଗିରଫ କରାଯାଇଥିଲା। ରାଉରକେଲା ସେକ୍ଟର 15 ଅଞ୍ଚଳରୁ ନକଲି ଡାକ୍ତରଙ୍କ କାରନାମା ସମ୍ପର୍କରେ ଖବର ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ସିଡିଏମ୍ଓ ନିଜେ ସୁନ୍ଦରଗଡ଼ ଟାଉନ ଥାନାରେ ଦେଇଥିଲେ ଏତଲା।
ଆଗରୁ ଯୋଉ ଟାଇମରେ ଇଏ ଆସିଥିଲା, ଆମେ କେତେଟା କମ୍ୟୁନିକେସନ କରିଥିଲୁ ୟୁନିଭର୍ସିଟି କିମ୍ବା ରେଜିଷ୍ଟ୍ରେସନ ଯୋଉ ଜାଗାରେ ହଉଥିଲା। ଟିକେ ନୋ ଡିଲେଡ ରେସ୍ପନ୍ସ ହିସାବରେ ଆମର କେତେଟା ସେଇଟା ଫାଇନାଲ କନକ୍ଲୁଜନ ହେଇପାରୁନଥିଲା। Now that we have prima facie confirmation that the registration is not correct, so ଆମେ ସେଇଟାକୁ ବେସ୍ କରିକି we will have a different and on a better way ଆମେ ଇନଭେଷ୍ଟିଗେସନ କୁ ଆହୁରି ଆଗକୁ ଆମେ ଇନକ୍ୱାରି କରାଇଦେବୁ। ଜେନେରାଲି ଆମର ଭେରିଫିକେସନ ପ୍ରୋସେସ ଠିକ ହୁଏ। ଏତେ ଡକ୍ଟର୍ସକୁ ଆମେ ନେଇଛୁ, କେତେବେଳେ ବି ସେଇଭଳିଆ ଆମକୁ ଘଟଣା ଆସୁନଥିଲା। But now that the issue came up, ଆମେ ସିରିୟସ ନା ରହି ଆମେ ଭେରି ସେନ୍ସିଟିଭ ରହିବା କଥା। ତ ଆମେ ସବୁ doctor from point for first doctor to the last ଆମେ ସବୁ କ୍ରସ୍ ଚେକ୍ କରିବୁ, because this is the right time to cross check, and ଯୋଉ ଜାଗାରେ ଯଦି କରେକ୍ଟିଭ ଷ୍ଟେପ୍ସ ନେବାର ଅଛି, ଡିପାର୍ଟମେଣ୍ଟ ଇନଷ୍ଟ୍ରକ୍ସନ୍ସ ଆମକୁ ଦେବେ, ସୋ ଆକର୍ଡିଂଲି କରସ୍ପଣ୍ଡେନ୍ସ ଆମେ କରୁଛୁ।
ଭୁବନେଶ୍ୱର କେନ୍ଦ୍ରୀୟ ଟିମ୍ ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା ପାଇଁ ରାଜଧାନୀରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ଆଜି ଭଦ୍ରକ ଓ କାଲି କେନ୍ଦ୍ରାପଡ଼ା ଯିବେ 7 ଜଣିଆ ଟିମ୍।
କାଲି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ କରିବେ। ନେତୃତ୍ୱ ନେବେ ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସହେଲି ଘୋଷ ରାୟ ଏବଂ ଅନ୍ୟ ସଦସ୍ୟ ବନ୍ଦନା ସିଂଘଲ, ଦୀନାନାଥ ଏସ୍ ଏସ୍ ମୋଦି, ଅମରୀଶ ପାଲ ସିଂ, ବୀରେନ୍ଦ୍ର ସିଂ ଓ ସୁନୀଲ କୁମାର। ତ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ଭୁବନେଶ୍ୱରରେ। ସେମାନେ ବୁଲବୁଲ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଏ ଟିମ୍ ଭଦ୍ରକ ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବେ ଏବଂ ସେଠାରେ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ବର୍ଷା ଯାଇଛି କିନ୍ତୁ ଛାଡ଼ି ଯାଇଛି ଦୁଃଖ। ଗତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଅନେକ ଚାଷ କାର୍ଯ୍ୟ ନଷ୍ଟ ହୋଇଥିଲା। ଏଯାଏ ଉଜୁଡ଼ା ଚାଷ ଜମିକୁ ସଜାଡ଼ି ପାରିନି ଚାଷୀ। ଲକ୍ଷ ଲକ୍ଷ ଟଙ୍କା ଋଣ କରଜ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ ତାକୁ ନେଇ ଚିନ୍ତାରେ। କ୍ଷୟକ୍ଷତି ଆକଳନ କରି ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ କୂଳ। ରଙ୍ଗେଇଲୁଣ୍ଡାର ମେଣ୍ଡରାଜପୁରରେ ଚାଷୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ନିକଟରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଥିଲା ଗଞ୍ଜାମ ଜିଲ୍ଲା। ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଥିଲା। ସେହିପରି ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଡରାଜପୁରରେ ମଧ୍ୟ ଧାନ ଚାଷ ମଧ୍ୟ ଅନେକ ମାତ୍ରାରେ ନଷ୍ଟ ହୋଇଥିଲା, ଯାହାଫଳରେ ସେମାନେ ଚିନ୍ତାରେ ବସିଥିଲେ। ତେବେ ଆଜି ବର୍ଷାକୁ ଯାଇ ପାଖାପାଖି 10ରୁ ଅଧିକ ଦିନ ହୋଇଥିଲେ ମଧ୍ୟ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଏବେ ବର୍ତ୍ତମାନ ଚିନ୍ତାର ବିଷୟ କେବଳ ସରକାରୀ ସହାୟତାକୁ ମଧ୍ୟ ସେମାନେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ମେଣ୍ଡରାଜପୁର ପଞ୍ଚାୟତର ଅଛୁ ଏବଂ ଆମ ସହିତ କିଛି ମେଣ୍ଡରା ପଞ୍ଚାୟତର ଚାଷୀମାନେ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ହେଲା, ଆପଣ କେତେ ହେକ୍ଟର ଚାଷ ଜମି କରିଥିଲେ, କ'ଣ ନଷ୍ଟ ହେଇଛି?
ମୁଁ 2 ଏକର କରିଥିଲି ଆଜ୍ଞା, 2 ଏକର ଭୂମି ବିଲକୁଲ କିଛି ନାହିଁ। 10-15 ଦିନ ହେଲା ପୁରା ପାଣି ତ ଜମିକି ରହିଛି। ଆଉ ସରକାର ସହାୟତା ଯାହା ଦେଲେ ଆମେ ସେଇଟା ଅପେକ୍ଷା କରୁଛୁ।
କେତେ ହେକ୍ଟର?
2 ଏକର, 2 ଏକର।
ନିଶ୍ଚିତ। ଆପଣ କ'ଣ କହିବେ, ଯେହେତୁ ଚାଷ ଜମି ନଷ୍ଟ ହେଲା, ବର୍ତ୍ତମାନ କ'ଣ ଅମଳ ସମୟରେ ହିଁ ନଷ୍ଟ ହେଲା, ପୂର୍ବରୁ କ'ଣ ହେଇଥିଲା?
ଚାଷୀ ତ ଏଇଥିପାଇଁ ପ୍ରୋବ୍ଲେମ୍ କ'ଣ, ଅମଳ ସମୟରେ ଏଇଟା ପାଣିରେ ବୁଡ଼ିକି ପୁରା ଧାନ ନଷ୍ଟ ହେଇଯାଇଛି। ଏକର ଏକର ଜମି ନଷ୍ଟ ହେବା ଦ୍ୱାରା ଚାଷୀ ଏବେ ସମ୍ପୂର୍ଣ୍ଣ ବେହଲ। କୌଣସି ଅପସନ୍ ନାହିଁ କି କିଛିଟା ସେଥିରୁ କାଢ଼ିପାରିବେ, କାରଣ ପାଣି ପଶିଯିବା, ପୁଡ଼ା ସମୟରେ ପଶିବା ଯୋଗୁଁ ଧାନ ପୁରା ଅଗାଡ଼ି ହେଇଯାଇଛି। ଯେହେତୁ ଏବେ ସରକାର ସହାୟତା ଦେଲେ ମଧ୍ୟ ସେଥିରେ ଚାଷୀ ଯେତିକି ଇନଭେଷ୍ଟ କରିଛି ସେତିକି ପାଇପାରିବେନି। ତା ପାଇଁ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ପୁଣି ଏଥିରେ କ୍ଷତିପୂରଣ ବି କିଛି ସରକାର ସହାୟତା ଦ୍ୱାରା ମିଳିଲେ ତାହେଲେ।
ଆମର ଯେଉଁ ଲଗାଣ ବର୍ଷାରେ 23, 24, 25, 26, 27 ଯେଉଁ 5 ଦିନ ବର୍ଷାରେ ପୁରା କ୍ଷତି, ପୁରା ଜିରୋ ଟୁ ଜିରୋ। ଆମର ହେକ୍ଟର ହେକ୍ଟର ଜମି କରୁଛୁ, ମୁଁ ବି 5 ହେକ୍ଟର ଜମି କରୁଛି, ମୋର ବି ଜିରୋ ଟୁ ଜିରୋ। କିଛି ନା କିଛି ପାଇନୁ। ସରକାର ସାହାଯ୍ୟ ବି କିଛି ଏବେ ଯାଏଁ କିଛି କରିନି। କିଛି ନା କିଛି ପାଇବୁ ବୋଲି ଆମର ଆଶା ରହୁଛି। ତହସିଲଦାର ଆଇକି ରିପୋର୍ଟ ଦେଇଛେ, ଏବେ ଯାଏଁ ଆକ୍ସନ୍ ନାହିଁ।
ଆଜ୍ଞା, କ'ଣ କହିବେ, ଆପଣ କେତେ ହେକ୍ଟର ଚାଷ ଜମି କରିଥିଲେ ଆଉ ବର୍ତ୍ତମାନ ଚାଷ ଜମି ଏବେ ବର୍ତ୍ତମାନ କିନ୍ ଅଛି ଆଉ ଏଇଟା ହେଇପାରିବେ କ'ଣ?
ଆମର ଆଜ୍ଞା 2 ଏକର ଜମି, ଆଉ କିଛି ତାହିଁରେ ବାହାରିବନି ଆଜ୍ଞା। ଜାଣନା, ଆମେ ବହୁତ କର୍ଜ ଫର୍ଜ କରିକିରି ରୁଆ ରୁଇ କରିଥିଲୁ, ଏ ପାଣିରେ ସବୁ ନଷ୍ଟ ହେଇଗଲା। ଆଉ କିଛି ପାଇପାରିବୁନୁ ଆମେ, ସରକାର ସାହାଯ୍ୟକୁ ଅପେକ୍ଷା ଅଛୁ।
କେତେ ଋଣ ବାଡ଼ି ସୋସାଇଟି?
ଋଣ ବାଡ଼ି ସୋସାଇଟିରେ ଅଛୁ।
ପୂର୍ବ ବର୍ଷ ହେଲେ ହେଇଥିଲା ଏ ଯେଉଁ ଲଘୁଚାପ ଜନିତ ବର୍ଷା, ସେତେବେଳେ କ୍ଷତି ପୂରଣ କ'ଣ ମିଳିଥିଲା ଆଉ ଏବେ ବର୍ଷା ହେଇଛି କି ନାହିଁ?
ହଁ, ଗତ ବର୍ଷ ତ କ୍ଷତିପୂରଣ ମିଳିଥିଲା, ଆମକୁ ଇନ୍ସୁରାନ୍ସ ବି ମିଳିଥିଲା, ଆଉ ଏ ବର୍ଷ ବି ତାଠୁ ସାଂଘାତିକ। ବର୍ତ୍ତମାନ ଲଗାଣ ବର୍ଷାରେ ଯେଉଁ 5-7 ଦିନ ପାଣି ରହିଲା, ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଗଲା। ପାଣି କମିଯାଇଛି କିନ୍ତୁ ଧାନ ସବୁ ପଲ୍ଲୁ ହେଇଗଲା। ବର୍ତ୍ତମାନ ଆଉ କ'ଣ ସରକାରଙ୍କର ଇଏରେ ଅଛୁ ଆଉ।
ଆଜ୍ଞା, ଆଉ କିଛି ନାହିଁ, ପୁରା ଅଗାଡ଼ି ଯାକ ଆମର ପୁରା କାଟିଲେ ହେବ, ନ କାଟିଲେ ମଧ୍ୟ ପଇସା ଖର୍ଚ୍ଚ ପାଇଁ ସରକାର ଅପେକ୍ଷା ଦେଲେ କ'ଣ ହେଲା, ଆମକୁ ସାହାଯ୍ୟ ମିଳିଲେ ଭଲ ଆଜ୍ଞା।
କେତେ ଋଣ ବାକି?
ଆମେ 2ଟା ଲୋନ୍ ମଧ୍ୟ ଆଣିଛି 50,000 ଲେଖେ, ପୁରା ଲସ୍ ଆଜ୍ଞା।
ଏବେ କେମିତି ସୁଝିବ କ'ଣ?
ଏଇଟା ଆତ୍ମହତ୍ୟା, ସରକାର ନଦେଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ଏଇଟା ଆଉ।
ନିଶ୍ଚିତ ଭାବେ ଆମେ ଯାହାକି ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ଏଠାରେ ଚାଷବାସ କରୁଛନ୍ତି, କେବେ ଲଗାଣ ବର୍ଷା ସେମାନଙ୍କ ପାଇଁ କାଳ ସଦୃଶ ଆସିଛି ତ ଅନ୍ୟ ସମୟରେ ଏ ଯେଉଁ ବାରହା ରହିଛି, ବାରହା ମଧ୍ୟ ସେମାନଙ୍କର ଚାଷ ଜମିକୁ ନଷ୍ଟ କରୁଛି। ତେବେ ନିଶ୍ଚିତ ଭାବେ ସେମାନେ କ୍ଷତିପୂରଣ ପାଇଁ ଆଶା ରଖିଛନ୍ତି ଏବଂ ଯଥାଶୀଘ୍ର ସେମାନଙ୍କୁ କ୍ଷୟକ୍ଷତି ଆକଳନ କରିବା ପରେ କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ସେମାନେ ଦାବି ମଧ୍ୟ କରିଛନ୍ତି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମେଣ୍ଡରାଜପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି।